ଦେଖନ୍ତୁ, ମୁଁ କିଛି ଜହ୍ନି ଏଠି ଧୋଇକି ନେଇକି କାଟି ଦେଇଛି। ତା ମଝିରୁ ଏମିତି ଚିରିଦେବେ ପେଟ। ଏଇଠି ମସଲା ଅଛି ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ଆଉ ପିଆଜ। ଆପଣ ସବୁ ମିକ୍ସ କରିକି, ଆଉ ଥରେ କହିଦେଉଛି, ଜିରା, ରସୁଣ, ଅଦା, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ସୋରିଷ ଦେବେନି, ଗ୍ରାଇଣ୍ଡିଙ୍ଗ କରିକି ଏମିତି ରଖିଦେବେ। ଆଉ ଜହ୍ନିକି ଏମିତି କାଟିଦେବେ, କାଟିକି ତା ମଝିରୁ ଫାଡ଼ କରି ରଖିଦେବେ। ରଖିଦେଲା ପରେ ଏଇ ମସଲାକୁ ଆମେ କ'ଣ କରିବା, ଜହ୍ନି ପେଟରେ ତା ଭିତରେ ଦେଇଦେବା। ଦେଖନ୍ତୁ, ଜହ୍ନିକି ଏମିତି ମସଲା ତା ମଝିରେ ଭିତରେ ଦେଇଦେବେ। ଏଇଟା ହେଉଛି କଞ୍ଚା ମସଲାର। ମୁଁ ଆଉ ଦିନେ ଆଉ ଗୋଟେ ଷ୍ଟାଇଲର ଦେଖେଇବି ଆପଣଙ୍କୁ ମସଲା। ଜହ୍ନିକି ସିଝେଇବେନି, କାହିଁକିନା ଜହ୍ନିଟା ବହୁତ ନରମ। ତାକୁ ଏମିତି କଞ୍ଚା କରିବେ, କାଟିକି ସିଝେଇବେନି ବିଲକୁଲ। ଜହ୍ନି ନରମ ଅଛି, ଏମିତି ମସଲା ଦେଇକି ଆପଣ କରିବେ। ହେଲା, ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏତେ କଢ଼େଇ ନେଇଯାଇଛି, ତେଲ ଦେଇଦେବା। କଢ଼େଇଟା ତ ପୁରା ଦେଖାଯାଉନି। ତାପରେ ଆମେ କ'ଣ କରିବା, ଜହ୍ନିକି ଏମିତି ଗୋଟେ ଗୋଟେ ଦେବା। ଦେଖନ୍ତୁ, ଏମିତି ତେଲ ଦେଇକି ଏମିତି ଭାବରେ ଜହ୍ନିକୁ ଆମେ ଦେଇଦେବା। ଦେଖନ୍ତୁ, ତାକୁ ଗୋଟେ ସାଇଡ଼୍ ହେଇଯାଇଥିବ, ଆମେ ତାକୁ ଗୋଟେ ସାଇଡ଼୍ ଓଲଟେଇ ଦେବା। ଦେଖନ୍ତୁ, ହେଇଯାଇଛି, ଆମେ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଏମିତି ଓଲଟେଇ ଦେବା, ଆର ସାଇଡ଼୍ଟା ବି ହେଇଯିବ। ଦେଖନ୍ତୁ, ମସଲା ଦିଆ ଜହ୍ନି କେତେ ସୁନ୍ଦର ଭାବରେ ହେଇଯାଇଛି, ଲଟପଟ ହେଇଯାଇଛି ମସଲାରେ। ଦେଖିଲେ କେତେ ସୁନ୍ଦର। ଆପଣ ଜହ୍ନିରେ ଏମିତି ମସଲା ଦେଇକି କରି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କମେଣ୍ଟ ନିହାତି କରିବେ, କ'ଣ ହେଇଛି କ'ଣ ନାହିଁ ମୋତେ କହିବେ, ମୋତେ ଖୁସି ଲାଗିବ। ଆଉ ନୂଆ ନୂଆ ରେସିପି ମୁଁ ଆପଣଙ୍କ ପାଖକୁ ଆଣିବି।